ସମଲେଇ ମୋର ମା।
ଇସ୍, ତିନି ସଙ୍ଗାତ ଆଉଛନ୍ତି ଆଉ। ଏ ଚାଲିବ ଏ ବାବା।
ମଣ୍ଡଳୀ ମାନଙ୍କର ଗୋଟେ ଫଟୋ ଉଠେଇଦେବା। ସେ ଆଗ ବସିଯାଆନ୍ତୁ, ରେଡ଼ି ହେଇଯାଆନ୍ତୁ।
ସେଠି ଅଛନ୍ତି ସେମାନେ, ଏଇ ତଳେ। ଆଇଲେ ବୋଧେ ଖୋଲିବା ପାଇଁ। ଆସିଗଲେ ରେ ମଉସା, ଆସିଗଲେ ରେ।
ଇଏ ହଉଛି ସେ ଉପର ଟପ୍ର। କଣ ଖବର? ଚାଲ ଚାଲ, ସାଇଡ୍ ଦିଅ, ସାଇଡ୍ ଦିଅ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ମା ସମଲେଇଙ୍କ ପାଖରେ, ମାନେ ସମ୍ବଲପୁର ଠାରେ। ବର୍ତ୍ତମାନ ଏଠି ଗାଡ଼ି ରହିଛି ଆଉ ଟାଇମ୍ ହେଇଛି 4ଟା 19। ଆଉ ମୋ ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ଅଛି ଶୌଚାଳୟ। ଆଉ ଆମର ମଣ୍ଡଳୀମାନେ ସବୁ ଏଇଠି ନିତ୍ୟକର୍ମ ସାରି ତାପରେ ସମଲେଇଙ୍କ ଦର୍ଶନଟା କରିବା। ଆଉ ଶୀତ ବହୁତ ଜୋରେ ପଡ଼ୁଛି, ଏତେ ବି ପଡ଼ୁନି ଯେମିତି ଚାଲି ହେବନି, କାରଣ ମୁଁ ବି ଟି ସାର୍ଟରେ ବୁଲୁଛି। ଆଉ ମଣ୍ଡଳୀମାନେ ଅବିକା ଓହ୍ଲେଇବେ, ଦେନ୍ କ'ଣ କରିବା ଜାଣିପାରୁନୁ। ଟାଇମ୍ ତ ବହୁତ ଅଛି ଅବିକା। କବାଟ ବାଡ଼ିଆ ଯାଉଛି, ଶୌଚାଳୟରେ କିଏ ଅଛି, କାରଣ ଶୌଚାଳୟ କବାଟ ବି ବର୍ତ୍ତମାନ ଦିଆହେଇଛି। Stay tuned.
ଅବିକଳ ଆମର ଇଏ ମନ୍ଦିର ନାଇଁ କି?
ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ମାନେ ଫର୍ଚା ହେଇଗଲାଣି ଆଉ ଗାଧୁଆ ଫାଧୁଆ ପୁରା ଏକଦମ ଟିପଟପ୍ ରେଡ଼ି। ଆଉ ଏବେ ଟାଇମ୍ ଅଛି, ଯିବା ମାଆଙ୍କ ଟିକେ ଦର୍ଶନ କରିଦେବା। ତ ମାଆଙ୍କ ମନ୍ଦିର ଦେଖାଯାଉଛି, ଚାଲ। ଏପଟେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ମାଆଙ୍କ ମନ୍ଦିର ଟିକେ ବିସ୍ତାର ରୂପେ ତିଆରି ଚାଲିଛି। ଆଉ ସେଠି ମାଆଙ୍କର ମନ୍ଦିର ଦେଖାହେଲାଣି ପକ୍କା କମ୍ ବାଟ ଏଠୁ। ଏଇଠି ଆମ ଗାଡ଼ିଟା ଥୁଆ ହେଇଛି ଆଉ ଆମେ ଚାଲିଛୁ, ଚାଲିଛୁ ଏବଂ ଚାଲିଛୁ। ଆଉ ଏଠି ସ୍ୱାଗତମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମାନେ ଆମର ଭାରତର ମାନ୍ୟବର ରାଷ୍ଟ୍ରପତି ଆସୁଛନ୍ତି ମନ୍ଦିରର ପରିଭ୍ରମଣରେ। ମନ୍ଦିର ଖୁବ୍ ବଢ଼ିଆ ବାଗରେ ତିଆରି ଚାଲିଛି ଆଉ ପୁରା କମ୍ପ୍ଲିଟ୍ ହେଲା ପରେ ପୁରା ଅସମ ଲାଗିବ ମନ୍ଦିରଟା ସତରେ ଯାହା କୁହ। ତ ସାଙ୍ଗମାନେ, ମାଆଙ୍କ ବେଢ଼ାରେ ଏଣ୍ଟ୍ରି ହେଇଗଲା। ପଛପଟେ ମା ସମଲେଇ। ଦର୍ଶନ କରିବାର ଏକ୍ସାଇଟମେଣ୍ଟ, କିନ୍ତୁ ୟା ଭିତରେ କ୍ୟାମେରା ଆଲାଉ ନାହିଁ। ତ ମୁଁ ଖାଲି ବେଢ଼ା ପରିକ୍ରମା କରିକି ୟା ଫୁଟେଜ ଗୁଡ଼ା ନେଉଛି। ଆଉ କାମ ଯେହେତୁ ଚାଲିଛି ସବୁଆଡ଼େ, ତ ସେସବୁ ବନ୍ଧାବନ୍ଧି ଏସବୁ ଜିନିଷ ସବୁ ହେଇଛି। ତ ମାଆଙ୍କୁ ଦର୍ଶନ କରିଦେବା, ଚାଲ। ତ ଇଏ ହେଉଛନ୍ତି ମୋ ମଣ୍ଡଳୀ। ଆମେ ଗୋଟେ ଗ୍ରୁପ୍ ଫଟୋ ବର୍ତ୍ତମାନ ନେଇଯିବା। ମୋ ଏ ମାଆଙ୍କ ମନ୍ଦିରଟା ବ୍ୟାକଗ୍ରାଉଣ୍ଡ ରହିବ। ଉଠଉଛି। ତ ସାଙ୍ଗମାନେ, ଦର୍ଶନଟା ବହୁତ ବଢ଼ିଆ ଭାବରେ ହେଲା। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ମା ସମଲେଇଙ୍କ ପାଖରେ। ଆଉ ଏଠିକାର କିମ୍ବଦନ୍ତୀଟା ମୁଁ ଆଗରୁ କହିଛି, ତ ଆଉ ଥରେ କହି ରଖୁଛି। କିମ୍ବଦନ୍ତୀ ହେଉଛି ଏଠିକାର ଏମିତି ଯେ, ତ ଯେତେବେଳେ ଦକ୍ଷ ରାଜା ଯଜ୍ଞ ଆୟୋଜନ କରିଥିଲେ, ତ ସେ ଆୟୋଜନରେ ସବୁ ଦେବାଦେବୀମାନଙ୍କୁ ସେ ନିମନ୍ତ୍ରଣ କରିଥିଲେ, କିନ୍ତୁ ମା ସତୀଙ୍କୁ ସେ ନିମନ୍ତ୍ରଣ କରିନଥିଲେ, ଯେଉଁଥିରେ କି ମା ସତୀ ଉତ୍କ୍ଷିପ୍ତ ହୋଇ ସେଇ ଯଜ୍ଞ କୁଣ୍ଡରେ ନିଜକୁ ମାନେ ଆତ୍ମାହୁତି ଦେଇ ଦେଇଥିଲେ। ତ ଯେଉଁଥିରେ ଦେବଦେବ ମହାଦେବ ଭୀଷଣ ରାଗିଯାଇ ସେ ସତୀଙ୍କୁ ନିଜ ବାହୁରେ ଧରି ସମଗ୍ର ଚତୁର୍ଦିଗ ବୁଲିବାକୁ ଲାଗିଲେ। ଆଉ ତାଙ୍କ କ୍ରୋଧ ଏମିତି ଥିଲା ଯେ ସାରା ଦେବାଦେବୀ, ନର ବାନର ସମସ୍ତେ ଏକଦମ ପୁରା ଭୟରେ କମ୍ପି ଉଠିଥିଲେ।
ତ ସେତେବେଳେ ପ୍ରଭୁ ବାସୁଦେବ କ'ଣ କଲେ ନା, ସୁଦର୍ଶନ ଚକ୍ରରେ ସତୀଙ୍କୁ ପ୍ରହାର କରି ତାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ଆଉ ତାପରେ ମହାଦେବଙ୍କ ରାଗ ଶାନ୍ତ ହୋଇଥିଲା। ଆଉ ସେଇ ଖଣ୍ଡ ବିଖଣ୍ଡିତ ଶରୀର ଭାରତର ସବୁ ଆଡ଼େ ମାନେ ଅଲଗା ଅଲଗା ହୋଇ ପଡ଼ିଥିଲା। ତ ଯେଉଁ ଯେଉଁ ଜାଗାରେ ତାଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁ ପଡ଼ିଥିଲା, ସେସବୁ ଜାଗା ସବୁ ମାଆଙ୍କ ଶକ୍ତିପୀଠ ହେଇକି ରହିଛି। ତ ଏଇ ସମ୍ବଲପୁର ଏଇ ଜାଗାରେ ତ ମାଆଙ୍କ ମସ୍ତକଟି ପଡ଼ିଥିଲା। ତ ସେବେଠୁ ଏଠି ମା ସମଲେଇଙ୍କର ଆବିର୍ଭାବ। ଏହା ମହାନଦୀ କୂଳରେ ହିଁ ଅବସ୍ଥିତ। ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ସାଙ୍ଗମାନେ, ମା ଏଠି ବର୍ଷ ସାରା ଗୌରୀ ବର୍ଣ୍ଣ ରଙ୍ଗରେ ପୂଜା ପାଆନ୍ତି, କିନ୍ତୁ ଆଶ୍ୱିନ ମାସ ମହାଳୟ ଅମାବାସ୍ୟାରେ ତାଙ୍କୁ ପୁରା ଧବଳ ବର୍ଣ୍ଣରେ ସଜାଯାଏ। ସେଦିନ ସିଏ ପୁରା ଗଙ୍ଗା ରୂପ, ଗଙ୍ଗା ସ୍ନାନ ରୂପ ତାକୁ କୁହାଯାଏ, ଧବଳ ବର୍ଣ୍ଣ ବି କୁହାଯାଏ ତାଙ୍କୁ। ତ ସେଦିନ ବହୁତ ଭିଡ଼ ବି ହେଇଥାଏ। ଆଉ ବାକି ୟାକୁ ଛାଡ଼ିଦେଲେ ନବରାତ୍ରିରେ ବି ବହୁତ କିଛି ଭିଡ଼ ହେଇଥାଏ।
ତମେ ତ ସେଇଟା ପାଇଲିନି ସେ ଫଟୋ ଉଠେଇବା ପାଇଁ ମନ୍ଦିରରେ କଣ ଥିଲା କେଜାଣି?
ତ ସାଙ୍ଗମାନେ, ବର୍ତ୍ତମାନ ନେକ୍ସଟ ଆମେ ଯିବା ହୀରାକୁଦ। ଚାଲ, ସେଠି ଯାଇ ଦେଖୁଛୁ କ'ଣ କେମିତି ଭ୍ୟୁଜ୍ ସବୁ। ସୋ let's stay tune. କ'ଣ ଖବର? ଚାଲ ଚାଲ, ସାଇଡ୍ ଦିଅ, ସାଇଡ୍ ଦିଅ।
ପହଞ୍ଚିବାର ଅଛି ଆଉ। ନା କଣ?
ରାତି 10ଟା ଭିତରେ ପହଞ୍ଚିବାର ଅଛି ନା?
ହେଲେ ମୋର ଫାଇଦା।
10ଟା ଭିତରେ ପହଞ୍ଚିବାର।
ପହଞ୍ଚି ପାରିବାନି 10ଟା ବେଳେ।
ଦେଖିବା, ସେଇଟା କିଛି କରିହବନି।
କହୁଛି
ଆମେ ବୁଲାବୁଲିରେ ତ କମ୍ପ୍ରମାଇଜ କରିବାନି।
ଏ 6 ଘଣ୍ଟା ରାସ୍ତାଟି।
ଆଜ୍ଞା।
ହଁ, ବନ୍ଦ ହେଲା।
ଉପରକୁ କ'ଣଟା କି? ଉପରକୁ ଗାଡ଼ି ଯାଉନି?
ଉପରକୁ ଅଶୋକ ନିବାସ, ସେଇଟା ଲାଷ୍ଟ ହେଇଯିବ। ସେଟା ପୋଲିସ ନାହିଁ।
ଆମେ ସବୁ ଲକି ଟୋକା ଗୁଡ଼ା।
ସକାଳୁ ନାହାନ୍ତି ବୋଲି, ନହେଲେ ଏଇଠି ଅଟକେଇ ଦଉଛି ବା, ଛାଡ଼ିବନି କହିବ।
ଇଏ ପୁରା ପାଖରେ ଦେଖ ବନ୍ଧ। ଆଉ ଚାଲି ଚାଲି କୁଆଡ଼େ ଯିବା?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶାର ଗର୍ବ ହୀରାକୁଦ ଠାରେ ଜଳ ବିଦ୍ୟୁତ କେନ୍ଦ୍ର। ଏଠାରେ ଜଳକୁ ବିଦ୍ୟୁତରେ ପରିଣତ କରାଯାଏ, ଏମିତି କିଛି କଥା। ଆଉ ପଥର ବନ୍ଧର କିଲୋମିଟର ହେଉଛି ଏଇଠି, ଏ ଯେଉଁ ହୀରାକୁଦ ବନ୍ଧର 25 କିଲୋମିଟର ବନ୍ଧ। ମାନେ ଏପଟୁ ଦେଖିଲେ ସେପଟକୁ ଆଖି ପାଉନି। ସେ ଆଡ଼କୁ ଯିବାନି, ଆମେ ଏଇ ଉପରକୁ ଯିବା। ସେ ଉପରକୁ ଯାଇକି ସେ ମିନାର ଉପରେ ଚଢ଼ିକି।
ହୀରାକୁଦ ବନ୍ଧଟା ଯୋଉ ଫାଟିଥିଲା, ତାକୁ ଦେଖିବାକୁ ତାକୁ ଦେଖିବାକୁ ଆଇଛୁ।
ହୀରାକୁଦ ବନ୍ଧ ଫାଟିଥିଲା ମାନେ ଫାଟିବ କ'ଣ ଏବେ? ମଣ୍ଡଳୀ ମାନଙ୍କର ଗୋଟେ ଫଟୋ ଉଠେଇଦେବା। ସେ ଆଗ ବସିଯାଆନ୍ତୁ, ରେଡ଼ି ହେଇଯାଆନ୍ତୁ ସମସ୍ତେ, ଆସିଯାଅ, ତାପରେ ଗୋଟେ ଫଟୋ ନେଇଯିବା ସମସ୍ତେ। ସମସ୍ତେ ଅଲ୍ କମ୍। ହଁ, ତ ତଳେ ସବୁ ଫଟୋ ଉଠା ଉଠି ହେଇଗଲା। ବର୍ତ୍ତମାନ ଆମେ ମେନ୍ ଜାଗାକୁ ଯିବା ଉପରକୁ, ସେଠୁ ଦେଖିବା ଭ୍ୟୁଟା କେମିତି ଦେଖାଯାଉଛି। ସୋ let's go.
ପୁରା ଘାଟିଟା ନା?
କ'ଣଟା? ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର welcome to Jawahar Minar, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ଟାଇମ୍ ବର୍ତ୍ତମାନ ହେଇଛି 7:45, 8ଟା ବେଳେ ଓପନିଂ ଟାଇମ୍ ରହୁଛି। ଆଉ ଦେଖିପାରୁଥିବେ ଏଠି କ'ଣ କେମିତି ସବୁ ରେଟ୍ ରହୁଛି, ରେଟ୍ ଚାର୍ଟ ଏଠି ଅଛି। ଆଉ ଏପଟେ ଆପଣଙ୍କର ସବୁ ପର ପର୍ସନ୍ 5 ଟଙ୍କା, ଟୁ ହ୍ୱିଲର୍ 10 ଟଙ୍କା, ଫୋର୍ ହ୍ୱିଲର୍ 20 ଟଙ୍କା, ବସ୍ ଟ୍ରକ୍ 50 ଟଙ୍କା। ତ ଏମିତି ହେଲା କଥା। ଆମେ ଟିକେ ୱେଟ୍ କରିଯିବା 15 ମିନିଟ୍, ତାପରେ ଦେଖିକି ଯିବା। ତ ସେଥିପାଇଁ ଟିକେ ୱେଟ୍ କରିନେବା।
ରାଜଭବନ।
ଆଉ ଘାଟି ଦେଇକି ଆସିଲା ବେଳକୁ ଏପଟେ ମସ୍ତ ଲାଗୁଥିଲା।
ଆଉ ସେ ଉପରକୁ ଯାଉ, ସେ ଉପରକୁ ଯାଇକି
ଆଉ ଏଠିକାର ଆଟମୋସ୍ଫିୟରଟା ଖୁବ୍ ସୁନ୍ଦର। ଏପର୍ଯ୍ୟନ୍ତ ବି ଖୋଲା ହେଇନି, ଅପେକ୍ଷା କରୁଛନ୍ତି ସମସ୍ତେ।
8ଟା ବି କେତେଟା ବାଜିଲାଣି? 8ଟା ବାଜିଲା ବର୍ତ୍ତମାନ। ଦେଖାଯାଉ, ଆଇଲେ ବୋଧେ ଖୋଲିବା ପାଇଁ। ଆସିଗଲେ ରେ ମଉସା, ଆସିଗଲେ ରେ। ଖୋଲା ଖୋଲା ହେଲା, ଖୋଲା ହେଲା। ଫାଇନାଲି ଆମେ ଆସିକି ଗେଟ୍ ଖୋଲିଲା ପରେ ଉପରେ ପହଞ୍ଚିଗଲୁ। ଆଉ ସେଠି ଗାଡ଼ିଟା ପାର୍କ କରାହେଇଛି। ଆଉ ଚାଲି ଚାଲି ଉପରକୁ ଯିବା। ଆଉ ଇଏ ହେଉଛି ମିନାର, ଜବାହର ମିନାର। ବୋଉ ଦେ ଖାଇବି।
ଦେଖିଲା ଭାଇ, ଏ କୁକୁରଟା ଦେଖିଲୁ? ଇଏ ନାହିଁ, ଝିଟି ପିଟିକି ତିମିଟା ପୁରା ନାହିଁ। କଣ୍ଢେଇ କେତେ ନେଖା? ଅଟୋ ଅଛି, ଅଟୋ। ଜେସିବି କେତେ ନେଖା?
ଜେସିବି ଗୋଟେ ନିଏ, ସେ ତଡ଼ା ତଡ଼ି କରୁ ମାଟି ଫାଟି। ଆଉ ବର୍ତ୍ତମାନ ଆମେ ଜବାହର ମିନାର ଠାରେ ପହଞ୍ଚି ଯାଇଛୁ। ଏଇପଟେ ଆମେ ଉପରକୁ ଯିବା। ଉପରକୁ ଚାଲ, ଦେଖିବ ପୁରା ହୀରାକୁଦଟା ଦେଖାଯାଉଛି। ସେଇଆ କ'ଣ ସେ କି ଗଭର୍ଣ୍ଣର ଫଭର୍ଣ୍ଣର ଆଉଛନ୍ତି ଆଜି। ଆସ, ଚଢ଼ି ଚଢ଼ି ଉପରକୁ ଯିବା। ତ ଇଏ ହେଉଛି ମିନାର ଯିବା ପାଇଁ ବାଟ। କ'ଣ ଲେଖା ହେଇଛି? ଆଉ ଉପରକୁ ଏତିକି ହେଇନି, ଆହୁରି ଅଛି। ଓହୋ ଓହୋ, ଆଉ ତ ଆଗ ଉପରକୁ ଆସ, ତାପରେ ଦେଖିକି ଆସିବ।
କହୁଛ ଗଭର୍ଣ୍ଣର ଆସିବ, ଗଭର୍ଣ୍ଣର ଆସିବ କହୁଛ। ହଁ।
ଫାଇନାଲି ବହୁତ କୁସ୍ତି କସରତ କଲା ପରେ ସବୁ ଆସିକି ପହଞ୍ଚିଗଲୁ। ଆଉ ଏଠିକାର ନଜାରା ବି ସେମିତି କିଛି ଦେଖିଲା ଭଳିଆ ହେଇଛି। ଟୋଟାଲ ଭ୍ୟୁ। ଯୋଉ କଷ୍ଟ କରିକି ଆଇଲ, ତାର ମଜାଟା ନିଅ।
ସମସ୍ତଙ୍କୁ ମଜା ଦେଇଦେବୁ ବୁଲି ବୁଲିକି।
କଥା କହୁଛ। ମା, କେତେ ତଳକୁ ଅଛି ଏଇଟା?
ଆଗ ନିଶ୍ୱାସ ନିଅ, ତାପରେ।
ଓ, କଣ ଲାଗୁଛି? ମତେ ଲାଗୁଛି ଡ୍ରୋନ୍ ସୁଟ୍ କଲା ଭଳିଆ, ବୁଝିଲୁ? ଡ୍ରୋନ୍ ଭ୍ୟୁରୁ ଯାଉଛି। ଆଉ ଟିକେ ଆଗକୁ ଯାଅ।
ଏଇ ଏଇ, ସୁଷମା, ସୁଷମା।
ସେ ମୋବାଇଲ ସେଠି ଅଛନ୍ତି ସେମାନେ, ଏଇ ତଳେ।
ଏ ଗୋବିନ୍ଦ, ଗୋବିନ୍ଦ, ହାତ ହଲା, ହାତ ହାତ ହଲା।
ସୁଷମା, ସୁଷମା।
ସୁଷମା, ହାତ ହଲା, ସୁଷମା, ହାତ ହଲା।
ମୁଁ କାଇଁ ଡାକୁଛି? ଝୁନୁ, ଝୁନୁ।
ଝୁନୁ, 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 ହାତ ହଲା।
ସବିତା, ସବିତା।
ସବିତା ବା।
ହାତ ହେଲା, ହାତ ହେଲା।
ହାତ ହଲା।
ହଁ, ରେଡି। ଆଉ ତ ହଲଉଛନ୍ତି। ହଁ, ବାସ୍ ବାସ୍।
ହେଲା।
ପାଣି ମିଶାଇକି ବବୁଲ ଉଠାଇ ନଥାନ୍ତି କିରେ?
ଇଏ ହେଉଛି ସେ ଉପର ଟପ୍ର ସେକେଣ୍ଡ ଫ୍ଲୋରଟା, ମାନେ ୟା ତଳକୁ ଆହୁରି ଆମକୁ ଯିବା ପାଇଁ ପଡ଼ିବ। ହଁ, ପାଖରେ ଅଛି, ହେଇଯିବ। ଆବେ ଏଇଠି ସଇଲା ଜଷ୍ଟ। ଚାଲ ଚାଲ, ଜଲ୍ଦି ଚାଲ। ତ ଖୁବ୍ ମଜାଦାର ଥିଲା ବୁଲିବାଟା ଏଇ ମିନାରଟା। ଆଉ ଏବେ ଯିବା ନେକ୍ସଟ ଲୋକେସନକୁ, ତ ସେ ଷ୍ଟେ ଟ୍ୟୁନ୍।
ତାର ପାଶେ ମୋର ମନ ଲଖି
ତିନି ସଂଗାତ ଆଉଛନ୍ତି। ଆଉ କି ଚାଲିବ ବୋପା ମା।